ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ରିଅଲ୍ ଜବ୍କୁ ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଯେଉଁ ଭ୍ୟାକେନ୍ସି ବାହାରିଛି ମେକନ୍ Limited, a PSU under Ministry of Steel, Government of India। ଯେଉଁ ପୋଷ୍ଟ ଗୁଡ଼ିକ ଅଛି ଆପଣଙ୍କର, ଏସବୁ ରେଗୁଲାର ପୋଷ୍ଟ ଅଛି, ଯେଉଁଟା ବିଟେକ୍, ବିଇ, ଆପଣଙ୍କର LLB, CA, ଏଇ କ୍ୟାଣ୍ଡିଡେଟ୍ମାନଙ୍କୁ, ଏକ୍ସପିରିଏନ୍ସ ହୋଲ୍ଡରମାନଙ୍କ ପାଇଁ ରିକ୍ୱାରମେଣ୍ଟ ଅଛି। ଯେଉଁଟା opening date of submission online application ଅଛି 25 ଜୁନ୍ 2021। Closing date of submission of online application ଅଛି ଆପଣଙ୍କର 24 ଜୁଲାଇ 2021। ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁ ଭ୍ୟାକେନ୍ସି ବାହାରିଛି, 26ଟି ପୋଷ୍ଟ ଅଛି, ସେଗୁଡ଼ିକ ଆମେ ଡିସ୍କସନ୍ କରିବା। ମ୍ୟାନେଜମେଣ୍ଟ ଆଡ଼ଭାଇଜାରୀ ସର୍ଭିସ୍, ଯେଉଁଟା ନେମ୍ ଅଫ୍ the post ଅଛି Assistant Manager Cost Estimate, Assistant Manager Market Research, ଯେଉଁଟା ଗ୍ରେଡ଼୍ ଅଛି ଇ ୱାନ୍ର। ପୋଷ୍ଟ ଦେଖୁଛନ୍ତି, ଭ୍ୟାକେନ୍ସି ଦୁଇଟି ଦୁଇଟି ଅଛି। ଆପଣଙ୍କର ରାଜଭାଷା ପାଇଁ ଗୋଟାଏ ପୋଷ୍ଟ ଅଛି, ଯେଉଁଟା ଜେନେରାଲ ପାଇଁ ରିଜର୍ଭ ଅଛି। ଆପଣ ମେନସନ୍ ହେଇଛି reserve for PWD and SC, ST, ଆପଣମାନେ ଦେଖିପାରୁଥିବେ। ଆପଣଙ୍କର ଥାର୍ଡ଼ରେ ଅଛି ରାଜଭାଷା, ଯେଉଁଟା ମୁଁ କହିଲି ଆସିଷ୍ଟାଣ୍ଟ ମ୍ୟାନେଜର ରାଜଭାଷା, ଗୋଟାଏ ପୋଷ୍ଟ ଅଛି ଜେନେରାଲ ପାଇଁ। GMMB Deputy Manager Mineral ଗୋଟାଏ ଅଛି। ଲିଗାଲ ଡେପୁଟି ମ୍ୟାନେଜର ଲିଗାଲ ଗୋଟାଏ ପୋଷ୍ଟ ଅଛି। ମେଡ଼ିକାଲ ଅଫିସର ରେଡ଼ିଓଲୋଜି ଗୋଟାଏ ପୋଷ୍ଟ ଅଛି। ଆପଣଙ୍କ ରାଜଭାଷା ଡେପୁଟି ମ୍ୟାନେଜର ଗୋଟାଏ ପୋଷ୍ଟ ଅଛି। କର୍ପୋରେଟ୍ କମ୍ୟୁନିକେସନ୍ ଯେଉଁଟା ଡେପୁଟି ମ୍ୟାନେଜର ଗୋଟାଏ ପୋଷ୍ଟ ଅଛି। FSPD Manager Mechanical ଗୋଟାଏ ପୋଷ୍ଟ ଅଛି। ସିଭିଲ୍ ମ୍ୟାନେଜର ଗୋଟାଏ ପୋଷ୍ଟ ଅଛି। ଲିଗାଲ ମ୍ୟାନେଜର ଗୋଟାଏ ପୋଷ୍ଟ ଅଛି। ଅଏଲ୍ ଆଣ୍ଡ ଗ୍ୟାସ୍ ଯେଉଁଟା Senior Manager Civil Mechanical, both BTech with experience, ଯେଉଁଟା ଦୁଇଟା ପୋଷ୍ଟ ଅଛି। ମେଡ଼ିକାଲ ସ୍ପେଶାଲିଷ୍ଟ ମେଡ଼ିସିନ ଗୋଟାଏ ପୋଷ୍ଟ ଅଛି। GMMB AGM Mining ଗୋଟାଏ ପୋଷ୍ଟ ଅଛି। Oil and Gas Civil Mechanical ଦୁଇଟି ପୋଷ୍ଟ ଅଛି। ହ୍ୟୁମାନ୍ ରିସୋର୍ସ, ଯେଉଁଟା HR department ପାଇଁ AGM ଗୋଟାଏ ପୋଷ୍ଟ ଅଛି। ମ୍ୟାନେଜର ଆଣ୍ଡ ଆକ୍ଚୁଆଲ ଆପଣଙ୍କର ଫାଇନାନ୍ସ ପାଇଁ ଗୋଟାଏ ପୋଷ୍ଟ ଅଛି। GMMB DGM Mining ଗୋଟାଏ ପୋଷ୍ଟ ଅଛି। Oil and Gas DGM Civil Mechanical ଦୁଇଟି ପୋଷ୍ଟ ଅଛି। ଫାଇନାନ୍ସ ପାଇଁ DGM ଦୁଇଟି ପୋଷ୍ଟ ଅଛି। ବର୍ତ୍ତମାନ ଦେଖନ୍ତୁ, grade of pay scale E ୱାନ୍ର ଅଛି 20,600ରୁ 3% 46,500। ସେମିତି ଇ ଟୁର ଅଛି 50,500। ଇ ଥ୍ରୀରେ ଅଛି 58,000। ଇ ଫୋର୍ରେ ଅଛି 62,000। ଇ ଫାଇଭ୍ରେ ଅଛି 66,000। ଇ ସିକ୍ସରେ ଅଛି ଆପଣଙ୍କର 73,000। Minimum qualification and experience ଯେଉଁଟା ମେନସନ୍ ଅଛି, ଆପଣମାନେ ଆଡ଼ଭର୍ଟାଇଜମେଣ୍ଟରେ ପାଇପାରିବେ, ଯେଉଁଟା ଆମ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଲିଙ୍କ୍ ଓପନ୍ କଲେ ଆପଣ ଅଲ୍ ଡିଟେଲ୍ସ ଯାହା ବି ଅଛି ମେକନ୍ ଲିମିଟେଡ଼ର ଆଡ଼ଭର୍ଟାଇଜମେଣ୍ଟ ଆଣ୍ଡ ନୋଟିସ୍ ଆପଣମାନେ ପାଇପାରିବେ। କାରଣ ଆଡ଼ଭର୍ଟାଇଜମେଣ୍ଟରେ ଡେଟ୍ ଅଫ୍ ଆପ୍ଲିକେସନ୍ ଆଉ କ୍ଲୋଜିଂ ଡେଟ୍ ମେନସନ୍ ନାହିଁ, ଫର୍ଦର ନୋଟିଫିକେସନ୍ ହେଇଛି, ସେଇଟା ଆପଣମାନେ ପାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଯେଉଁ clarification of the relevant branch, ଯେଉଁଟା ସିଭିଲ୍, ସେଇଟା ସିଭିଲ୍ ପାଇଁ। Mechanical with production engineering, ଯେଉଁଟା ପ୍ରଡ଼କ୍ସନ୍ ଇଞ୍ଜିନିୟରିଂ ପିଲାମାନେ ମେକାନିକାଲ ପୋଷ୍ଟରେ ବି ଆପ୍ଲାଏ କରିପାରିବେ। ଯେଉଁଟା କେମିକାଲ ପାଇଁ ଅଛି କେମିକାଲ, ମାଇନିଂ ପାଇଁ ଯେଉଁଟା ଅଛି ମାଇନିଂ ଇଞ୍ଜିନିୟରିଂ, ମାଇନିଂ ଟେକ୍ନୋଲୋଜି, ସେମାନେ ଆପ୍ଲାଏ କରିପାରିବେ। ମିନେରାଲ ପ୍ରୋସେସିଂ, ଯେଉଁଟା ଇଞ୍ଜିନିୟରିଂ ବ୍ରାଞ୍ଚ ପାଇଁ ଏଇଟା ଦେଇଛି ମିନେରାଲ ଇଞ୍ଜିନିୟରିଂ। ଫାଇନାନ୍ସ ପାଇଁ ଯେଉଁଟା qualified chartered accountant from ICAI, qualified cost and management accountant from ICAI, ସେମାନେ ଆପ୍ଲାଏ କରିପାରିବେ। ଇଏ ପୋଷ୍ଟ ଦେଖନ୍ତୁ, required educational qualification for engineering and medical post should be accorded the through regular full time ପାଇଁ ଇଏ ଦରକାର। ଆଉ ସେମାନଙ୍କର ଯେଉଁ କୋର୍ସ ଅଛି, ଯେଉଁମାନେ କ୍ୱାଲିଫିକେସନ୍, ସେଇଟା ବି ରେଗୁଲାର ହେଇଥିବା ଦରକାର। ଆଉ ଏ ପୋଷ୍ଟ ବି ଅଛି ରେଗୁଲାର ପାଇଁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁଟା definition of the post, qualification, experience mention କରୁଛି, ଆପଣମାନେ ଡିଟେଲ୍ସ ସେଇଟା ଦେଖିପାରିବେ। The post qualification, work experience is the period of experience necessary document evidence for work experience, ଯେଉଁଟା ଆପଣମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ। ଯାହା ପାଖରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନାହିଁ, ଜଏନିଂ ଲେଟର୍ ଦେବେ। Joining letter with last 3 month salary slip, ସେଇଟା necessary. Mode of selection personal interview କେବଳ ଅଛି, ଯେଉଁଟା ପର୍ସନାଲ୍ ଇଣ୍ଟରଭ୍ୟୁରେ ହିଁ ସେମାନଙ୍କର ସିଲେକ୍ସନ୍ ହେବ। ଟ୍ରାଭେଲ୍ ଆଲାଉନ୍ସ ଫର୍ ଇଣ୍ଟରଭ୍ୟୁ ପାଇଁ ଯେଉଁଟା ଆପଣଙ୍କର ଥାର୍ଡ଼ ଏସିର ଟିକେଟ୍ ଦେଇପାରିବେ, ନହେଲେ ଯଦି ଆପଣ ପର୍ସନାଲି ଯିବେ ତାହେଲେ 7 ରୁପିଜ୍ ପର୍ କିଲୋମିଟର ହିସାବରେ ସେମାନେ ବିୟର୍ କରିବେ। ଯେଉଁଟା ଆପ୍ଲିକେସନ୍ ଫି ଅଛି, candidates belong to general, OBC, EWS category are required to pay a non refundable ₹1000. SC, ST, PWD, ex serviceman category ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ଏଜ୍ ଲିମିଟ୍ ବର୍ତ୍ତମାନ ଦେଖନ୍ତୁ, E1 ପାଇଁ, E1 grade ପାଇଁ 30 ଇୟର୍ସ ଅଛି, E2 ପାଇଁ 32 ଇୟର୍ସ, E3 ପାଇଁ 36 year, E4 ପାଇଁ 40 ଇୟର୍ସ। ମ୍ୟାକ୍ସିମମ୍ ଏଜ୍ ଯେଉଁଟା ଉପର ଏଜ୍ ଲିମିଟ୍ ଅଛି, E5 ପାଇଁ 44, E6 ପାଇଁ 47। Age relaxation as per government rule: 3 years for OBC, 5 years for SC, ST, person with disabled 10 years. ବର୍ତ୍ତମାନ ଦେଖନ୍ତୁ, ଓପନିଂ ଡେଟ୍ ଆପଣଙ୍କର ଅଛି 25 ଜୁନ୍ 2021। ଆଉ ଥରେ କହି ରଖୁଛି, ଆପଣଙ୍କର କ୍ଲୋଜିଂ ଡେଟ୍ 24 ଜୁଲାଇ 2021। ଆପଣ ରିଏଲ୍ ଜବ୍କୁ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ latest advertisement with exam notification ପାଇପାରିବେ। ଧନ୍ୟବାଦ।